ତାମିଲନାଡୁକୁ ଦାଦନ ନିଖୋଜ ଓଡ଼ିଆ ଶ୍ରମିକ। ଯାଜପୁର ସୁକିନ୍ଦା ବ୍ଲକ ବୋତଲଣ୍ଡା ଗାଁର ଅର୍ଜୁନ ସାମାନ ପେଟ ପାଇଁ ଦାଦନ ଖଟିବାକୁ ତାମିଲନାଡୁ ଯାଇଥିବା ବେଳେ ସେଠାରେ ନିଖୋଜ ହୋଇଯାଇଛନ୍ତି। ଅର୍ଜୁନଙ୍କର ପତ୍ତା ନ ମିଳିବାରୁ ତାଙ୍କ ଉଦ୍ଧାର ପାଇଁ ଶ୍ରମ ବିଭାଗ ଏବଂ ରାଜ୍ୟ ସରକାରଙ୍କୁ ଗୁହାରି ଜଣାଇଛନ୍ତି ତାଙ୍କ ପତ୍ନୀ ସରସ୍ୱତୀ ସାମାନ। ସରସ୍ୱତୀଙ୍କର କହିବା କଥା, ଅର୍ଥାଭାବ କାରଣରୁ ପରିବାର ଚଳାଇବା ପାଇଁ ରାଜ୍ୟ ବାହାରକୁ ଯାଇଥିଲେ ଅର୍ଜୁନ। ପରେ ପରିବାର ଲୋକଙ୍କ ସହିତ ଫୋନ୍ ଯୋଗେ କଥା ହେବାକୁ ଚାହୁଁଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କରାଇ ଦେଉନଥିଲେ। କେବଳ ସେତିକି ନୁହେଁ, କାମ ବାବଦକୁ ପାରିଶ୍ରମିକ ନ ଦେଇ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ଆଉ ଏବେ ଅର୍ଜୁନଙ୍କର ପତ୍ତା ମିଳୁନାହିଁ। ତେଣୁ ତାଙ୍କୁ ତୁରନ୍ତ ଉଦ୍ଧାର କରି ଫେରାଇ ଆଣିବା ପାଇଁ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛନ୍ତି ଗ୍ରାମବାସୀ ଏବଂ ଅର୍ଜୁନଙ୍କର ପତ୍ନୀ। ଏପଟେ ଘଟଣାର ତଦନ୍ତ କରାଯାଇ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ।
ସ୍ୱାମୀ, ମୋ ପୁଅ ଜନ୍ମ ହେଇକି 7 ଦିନ ହେଇଛି, ଛାଡ଼ିକି ମୋ ସ୍ୱାମୀକି କହିଲା ଭୁବନେଶ୍ୱର କହିକି ନେଇକି ତାମିଲନାଡୁ, ଏଇଟା କ'ଣ ତାମିଲନାଡୁରେ ନେଇକି ଆଉ ସେପଟେ ଯାଇଛନ୍ତି, ସେପଟୁ ଆଉ ଆସିପାରୁନାହାନ୍ତି। ଆଉ ପଇସା ପତ୍ର ମାଲିକ ଦଉନାହିଁ।
ଆମେ ଦାବି କରୁଛୁ ଯେ ରାଜ୍ୟ ସରକାର ତୁରନ୍ତ ସେ ବ୍ୟକ୍ତିକୁ ସେଠୁ ଉଦ୍ଧାର କରନ୍ତୁ ଏବଂ ତାଙ୍କୁ ମଧ୍ୟ କର୍ମ ଯୋଗାଣ ଯୋଗାଇ ଦିଅନ୍ତୁ ଏବଂ ସେମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ ଏବଂ ପରିବାରକୁ ତୁରନ୍ତ ଥଇଥାନ କରାଯାଉ। ନଚେତ୍ ସେମାନେ ଯେଉଁ ଆଗାମୀ ଦିନରେ ଯଦି ଆତ୍ମହତ୍ୟା କରନ୍ତି କିମ୍ବା କିଭଳି ଭାବରେ ଜୀବନକୁ ହାରନ୍ତି, ତାହେଲେ ରାଜ୍ୟ ସରକାର ଏଥିପାଇଁ ଦାୟୀ ରହିବେ।
ତାଙ୍କ ସ୍ୱାମୀ ଭୁବନେଶ୍ୱର ଯାଇଥିଲେ ଏବଂ ଭୁବନେଶ୍ୱରରୁ ସେ ଚେନ୍ନାଇ ଯାଇଛନ୍ତି, ତାମିଲନାଡ଼ୁ ସେଠି ଯାଇଛନ୍ତି। ବର୍ତ୍ତମାନ ସେଥିରେ କ'ଣ ଏଥିରେ ତ ଜଣାପଡ଼ୁନି କେଉଁ ଜାଗାକୁ କେଉଁ କମ୍ପାନୀକି ଯାଇଛନ୍ତି। ଆମେ ଏବେ ପାଇଲୁ, ପାଇଲା ମାତ୍ରେ ଆମେ କାଲି ଜଣେ ନିଶ୍ଚିତ ଯାଇକିରି ଇନକ୍ୱାରି କରିକିରି ଡିଟେଲ୍ ପାଇଲେ ତାଙ୍କ ସାହିରେ ପଚାରିବେ କି ସରପଞ୍ଚ ଯାହା କହିଲେ ପଚାରି ଡିଟେଲ୍ ଆଡ୍ରେସଟା ଜାଣିଲେ ଆମେ ଲେଖିବୁ ଲେବର କମିଶନରଙ୍କୁ ଉଦ୍ଧାର ପାଇଁ।